ହାଡ଼ଭଙ୍ଗା ଶୀତରେ ସାମାନ୍ୟ ହ୍ରାସ, ତଥାପି ରାଜ୍ୟରେ ବିଭିନ୍ନ ସ୍ଥାନରେ ଶୀତ ଲହରୀ ଜାରି ରହିଛି। ଆଜି ପାଗ ମେଘୁଆ ଯୋଗୁଁ କପ୍ତିପଦା ଉପଖଣ୍ଡରେ ଶୀତର ପ୍ରକୋପ କମ୍ ରହିଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଅବସ୍ଥିତ ଥିବାରୁ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଗତକାଲି -1 ଡିଗ୍ରୀ ଯୋଗୁଁ ଶୀତ ମାତ୍ରା ଅଧିକ ଅନୁଭୂତ ହେଉଥିଲା। କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇଛି।
ମୟୂରଭଞ୍ଜ।
ଆଜି କେମିତି କଣ ଥଣ୍ଡା ଦେଖୁଛନ୍ତି?
କାଲି ତ ପ୍ରବଳ ଥଣ୍ଡା ଥିଲା, ଆଜି ଟିକେ ତାପମାତ୍ରା ବଢିଛି, ଥଣ୍ଡା ଟିକେ କମ ଅଛି। ତଥାପି ଥଣ୍ଡା ଅନ୍ୟ ଅପେକ୍ଷା ମୟୂରଭଞ୍ଜରେ ବହୁତ ପ୍ରଭାବ ଥଣ୍ଡାର। ଆମେ ତ ବାମୁଣିଆ ଲୋକ, ସକାଳୁ ମନ୍ଦିର ଟିକେ ଠାକୁରଙ୍କୁ ପୂଜା ଟିକେ ସାରି କେମିତି ଚା ଦୋକାନ ଯିବୁ, ଆମର ଠାକୁରଙ୍କ ପାଖରେ ବି ମନ ଲାଗୁନାହିଁ। ଆଉ ଲୋକଙ୍କର ଆଜି ଟିକେ କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଟିକେ ଥଣ୍ଡା ଆଜି ଟିକେ କମିଛି। ଆଗକୁ ଆଶା କରୁଛି ଟିକେ ଟିକେ କମିବ।
ନାହିଁ କମି।
ଜଷ୍ଟ ଟିକେ କମିଛି ଆଜି ଥଣ୍ଡା, ନହେଲେ କାଲିର ଯୋଉ ଥଣ୍ଡା କି ବିଗତ ଦିନର ଯୋଉ ଥଣ୍ଡା ଥିଲା, ଜଷ୍ଟ ଟିକେ କମିଛି। ତଥାପି ବି କିଛି ଅଞ୍ଚଳରେ ଯୋଉଟା କି କେନାଲ ପାଣି ଛାଡ଼ିଛି, ତା ପାଇଁ ଅଧିକ ଥଣ୍ଡା ଲାଗୁଛି। ନହେଲେ ବିଗତ କାଲି ଆଗରୁ ଯୋଉ ଥଣ୍ଡା ଥିଲା, ଏବେ କିନ୍ତୁ ଥଣ୍ଡା ବହୁତ କମ ଅଛି। ଆଜି ପାଇଁ ଟିକେ କମ ଅଛି।
ଆଜି ଯେମିତି ଥଣ୍ଡା ରହିଥିଲା, କେମିତି ଜନଜୀବନ କେମିତି ଥିଲା ସେ ଥଣ୍ଡାରେ?
ଜନଜୀବନ ବହୁତ ବ୍ୟାଘାତ ଥିଲେ, ଯୋଉଟା କି ଆପଣ ଘରୁ କେହି ବାହାରି ପାରୁନଥିଲେ, ସକାଳୁ 8ଟା 8:30 ପୂର୍ବରୁ ବାହାରି ପାରୁନଥିଲେ। ଯାହାକି ଆମେ ଦେଖନ୍ତୁ ଏବେ ମାର୍କେଟରେ ଅଛୁ, ମାର୍କେଟରେ ବି ଲୋକ ସମୂହ ଦେଖନ୍ତୁ ବହୁତ କମ ଦେଖାଯାଉଛି। ଯାହାଫଳରେ ଏତେ ଥଣ୍ଡା, ଏତେ ଅତିରିକ୍ତ ଥଣ୍ଡା ହଉଛି, କେବଳ ଆମ ମୟୂରଭଞ୍ଜରେ ହିଁ ଅଧିକ ହିଁ ପଡୁଛି ଥଣ୍ଡା। ନିହାତି ବଢିପାରେ କି କମିପାରେ, ତା ବି କିଛି କହିହବନି। କିନ୍ତୁ ଏବେ କିନ୍ତୁ ଥଣ୍ଡା ଆଜି ପାଇଁ ଟିକେ କମ ଅଛି।
ନିଶ୍ଚିତ।